ପ୍ରଶ୍ରୟ ନାହିଁ କି ଦୁର୍ନୀତିଗ୍ରସ୍ତଙ୍କୁ ନିସ୍ତାର ନାହିଁ। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ପଦକ୍ଷେପ ବହୁ ଅସାଧୁ ସରକାରୀ ବାବୁଙ୍କ କ୍ୟାରିୟର the end କରିଦେଇଛି। ଦିନକୁ ଦିନ ଦୁର୍ନୀତି ବିରୋଧୀ ପଦକ୍ଷେପ ଶାଣିତ ହେଉଛି। ଏହି କ୍ରମରେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ଦୁଇ ଅଫିସର। ଜଣେ ବ୍ରଜରାଜନଗର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ହୋଇଥିବା ବେଳେ ଅନ୍ୟ ଜଣେ ଢେଙ୍କାନାଳ କୋଅପରେଟିଭ ସୋସାଇଟିର ସବ୍ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦିଲୀପଙ୍କ ଘର ସମେତ ଏକକାଳୀନ ଛଅଟି ସ୍ଥାନରେ ଚଢ଼ଉ କରିଥିଲା ଭିଜିଲାନ୍ସ। ଭିଜିଲାନ୍ସର ସମ୍ବଲପୁର ଡିଭିଜନ ପକ୍ଷରୁ ବୁଧବାର ଦିଲୀପଙ୍କ ଝାରସୁଗୁଡ଼ା ସ୍ଥିତ ସରକାରୀ ବାସଭବନ, କୋଲାବିରା ଅନ୍ତର୍ଗତ ବେଲମୁଣ୍ଡା ଦେବଡିହିରେ ଥିବା ଦୁଇ ମହଲା କୋଠାଘର, ସମସିଂହାରେ ଥିବା ଦିଲୀପଙ୍କ ସମ୍ପର୍କୀୟଙ୍କ ପେଟ୍ରୋଲ ପମ୍ପ, କୋଦବାହାଲରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘର ଏବଂ ବ୍ରଜରାଜନଗର ସ୍ଥିତ ତାଙ୍କ ଅଫିସ ପ୍ରକୋଷ୍ଠ ଉପରେ ମିଳିତ ଭାବେ ଏକ ସମୟରେ ଚଢ଼ଉ କରାଯାଇଥିଲା। ଏହି ଚଢ଼ଉ ଦ୍ୱାରା ମିଳିଥିବା ସମ୍ପତ୍ତିର ପରିମାଣ ପ୍ରାୟ 3,35,82,641 ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏଥିରେ ଦୁଇଟି ଦୁଇ ମହଲା କୋଠା, 14ଟି ଜାଗା, ଗୋଟିଏ ପେଟ୍ରୋଲ ପମ୍ପ, ଗୋଟିଏ ଚାରିଚକିଆ ଗାଡ଼ି, ଦୁଇଟି ଦୁଇ ଚକିଆ ଗାଡ଼ି, ସୁନା ରୂପା ସମେତ ଅନ୍ୟାନ୍ୟ ଗହଣା, ଘରୋଇ ଜିନିଷପତ୍ର ଏବଂ ବିଭିନ୍ନ ବ୍ୟାଙ୍କରେ ଜମା କରାଯାଇଥିବା ଟଙ୍କାର ସନ୍ଧାନ ମିଳିଛି। ଏ ସମସ୍ତ ସମ୍ପତ୍ତି ବେଆଇନ ଭାବେ ଦିଲୀପ ଏବଂ ତାଙ୍କ ପରିବାର ବର୍ଗଙ୍କ ଦ୍ୱାରା ଉପାର୍ଜନ କରାଯାଇଛି। ବେଲମୁଣ୍ଡାରେ ଥିବା କୋଠାର ପରିମାଣ 20,19,852 ଟଙ୍କା ବୋଲି ଆକଳନ କରାଯାଇଛି। ହେଲେ ଏହାକୁ ଯଦି ଆଜିର ବଜାର ମୂଲ୍ୟ ସହ ହିସାବ କରାଯାଏ, ତେବେ ଏହା କୋଟିଏ ଟଙ୍କା ଛୁଇଁବ ବୋଲି କୁହାଯାଉଛି। ସେହିପରି ଅନ୍ୟ ଏକ ଦୁଇ ମହଲା କୋଠାର ପ୍ରାଥମିକ ମୂଲ୍ୟ 37,81,031 ଟଙ୍କା ହେବ ବୋଲି କୁହାଯାଉଛି। 14ଟି ଜାଗାର ମୂଲ୍ୟ ପାଖାପାଖି 1,65,89,285 ଟଙ୍କା ରହିଛି। ହେଲେ ଏହି ଆକଳନ ପ୍ରାଥମିକ। ଆଜିର ବଜାର ଦର ସହ ଯଦି ଏହି ଜାଗାକୁ ହିସାବ କରାଯାଏ, ତେବେ ଏହାର ମୂଲ୍ୟ କେତେ କୋଟି ଛୁଇଁବ ତାହାର କଳନା ନାହିଁ। ଅନୁରୂପ ଭାବେ ପେଟ୍ରୋଲ ପମ୍ପର ମୂଲ୍ୟ 7,72,040 ଟଙ୍କା ଥିବା ବେଳେ 10 ଲକ୍ଷ ଟଙ୍କାର ଚାରିଚକିଆ ଯାନ ଅଛି। 1,02,764 ଟଙ୍କାର ଦୁଇଟି ଦୁଇ ଚକିଆ ଯାନ ରହିଛି। ବିଭିନ୍ନ ବ୍ୟାଙ୍କରେ 59,85,988 ଟଙ୍କା ରହିଥିବା ବେଳେ ଦିଲୀପଙ୍କ 3,35,015 ମୂଲ୍ୟର ସୁନା ରୂପା ରହିଛି। ସେହିପରି ତାଙ୍କର ନଗଦ 22,54,715 ଟଙ୍କା ଏବଂ 7,41,951 ଟଙ୍କାର ଆସବାବପତ୍ର ରହିଛି। ସେହିପରି ଢେଙ୍କାନାଳ cooperative society sub assistant registrar Bidyadhar ବାରିକଙ୍କ ଭୁବନେଶ୍ୱର ସ୍ଥିତ ତିନି ମହଲା କୋଠା ଉପରେ ଚଢ଼ଉ କରାଯାଇଥିଲା। ଏହାଛଡ଼ା ତାଙ୍କର ଗୋଟିଏ 2 ବିଏଚ୍କେ ଫ୍ଲାଟ୍, ଭଦ୍ରକ କୁମ୍ଭାରିଆ ସ୍ଥିତ ପୈତୃକ ଗାଁ ଏବଂ ଢେଙ୍କାନାଳ ସ୍ଥିତ ଅଫିସରେ ଏକ ସମୟରେ ଚଢ଼ଉ କରାଯାଇଥିଲା। କଟକ ଭିଜିଲାନ୍ସ ଡିଭିଜନ ପକ୍ଷରୁ ଚଢ଼ାଉ କରାଯାଇଥିବା ସମ୍ପତ୍ତିର ପରିମାଣ ପ୍ରାୟ 1,80,27,064 ଟଙ୍କା ହେବ ବୋଲି କୁହାଯାଉଛି। ଏହା ମଧ୍ୟରେ ରହିଛି 92 ଲକ୍ଷ ମୂଲ୍ୟର ତିନି ମହଲା କୋଠା, 40 ଲକ୍ଷର 2 ବିଏଚ୍କେ ଫ୍ଲାଟ୍, 1,13,160 ଟଙ୍କାର ଜାଗା, ବିଭିନ୍ନ ବ୍ୟାଙ୍କରେ ଥିବା 17,75,984 ଟଙ୍କା ଏବଂ 8,33,339 ଟଙ୍କାର ସୁନା ଗହଣା ରହିଛି। ଏହାକୁ ବାଦ ଦେଲେ 7,49,438 ଟଙ୍କାର ବୀମା ପୁଞ୍ଜି ନିବେଶ, 4,33,574 ଟଙ୍କାର ୱାଗନର, 1,40,543 ଟଙ୍କାର ଦୁଇଟି ଦୁଇ ଚକିଆ ଯାନ ଏବଂ 10,500 ଟଙ୍କା ମଧ୍ୟ ରହିଛି। ଐତିହ୍ୟ ପୁରୀର ବିକାଶରେ ବାଧକ ସାଜୁଛି ବିଜେପି। ଅଭଡ଼ା ଯୋଜନା ମାଧ୍ୟମରେ ପୁରୀର ସର୍ବାଙ୍ଗୀନ ବିକାଶ କରି ପୁରୀକୁ ଏକ ଐତିହାସିକ ନଗରୀରେ ପରିଣତ କରିବାକୁ ସରକାର ଚାହୁଁଥିବା ବେଳେ ବଗଲା ଧର୍ମଶାଳା ପ୍ରସଙ୍ଗକୁ ନେଇ ମିଥ୍ୟା ରାଜନୀତି କରି ଏଥିରେ ବାଧା ସୃଷ୍ଟି କରୁଛି ବିଜେପି। ଫଳରେ ପୁରୀର ବିକାଶରେ ବିଳମ୍ବ ଘଟିବା ସହ ଜନତାଙ୍କ ମଧ୍ୟରେ ଏକ ବଡ଼ ଅସନ୍ତୋଷ ପ୍ରକାଶ ପାଇବାର ଦେଖିବାକୁ ମିଳିଛି। ଏଣିକି ଗୋଟିଏ ଆଇନ ଅଧୀନରେ ରହିବ ସବୁ ବିଶ୍ୱବିଦ୍ୟାଳୟ। ଓପିଏସସି ହାତରେ ରହିବ ଶିକ୍ଷକ ଚୟନ ଦାୟିତ୍ୱ ଏବଂ କୁଳପତିଙ୍କ କାର୍ଯ୍ୟକାଳ 4 ବର୍ଷକୁ ବୃଦ୍ଧି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ ବୈଠକରେ ଏକାଧିକ ପ୍ରସ୍ତାବ ଉପରେ ମୋହର ବାଜିଛି। ଏଣିକି ଗୋଟିଏ ଆଇନରେ ପରିଚାଳିତ ହେବ ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ। ଏନେଇ ଓଡ଼ିଶା ବିଶ୍ୱବିଦ୍ୟାଳୟ ଆକ୍ଟ 1989ରେ ପରିବର୍ତ୍ତନ କରାଯାଇଛି। ଏହି ଆକ୍ଟ ଅନୁସାରେ ହିଁ ରାଜ୍ୟର ବିଶ୍ୱବିଦ୍ୟାଳୟ ଗୁଡ଼ିକ ପରିଚାଳିତ ହେବ। 2005ର ରେଭେନ୍ସା ବିଶ୍ୱବିଦ୍ୟାଳୟ ଆକ୍ଟକୁ ମଧ୍ୟ ରଦ୍ଦ କରାଯାଇଛି। ବିଶ୍ୱବିଦ୍ୟାଳୟର ଶିକ୍ଷକ ଚୟନ ପ୍ରକ୍ରିୟା ବଦଳା ଯାଇଥିବା ବେଳେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ନେବେ ଶିକ୍ଷକ ଚୟନ ଦାୟିତ୍ୱ। ସିନେଟ ବ୍ୟବସ୍ଥା ଉଠି ସିଣ୍ଡିକେଟକୁ ଅଧିକ କ୍ରିୟାଶୀଳ କରାଯିବ।
କୁଳପତିଙ୍କ କାର୍ଯ୍ୟକାଳ 3 ବର୍ଷରୁ 4 ବର୍ଷକୁ ବୃଦ୍ଧି କରାଯାଇଥିବା ବେଳେ କୁଳପତିଙ୍କ ସର୍ବୋଚ୍ଚ ବୟସ ସୀମା 67 ବର୍ଷ କରିବାକୁ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପାଇଁ କସରତ ଆରମ୍ଭ। ଓଡ଼ିଶୀ ନୃତ୍ୟ ପରି ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ ପାଇଁ ଭାରତ ସରକାରଙ୍କୁ ଅନୁରୋଧ କରାଯିବ। ଏଣିକି ସାହିତ୍ୟ ଏକାଡେମୀ ସମେତ ବିଭିନ୍ନ ଏକାଡେମୀ, ପ୍ରତିଷ୍ଠାନ ଓ କେନ୍ଦ୍ରଗୁଡ଼ିକରେ ଖାଲି ଥିବା କର୍ମକର୍ତ୍ତା ନିଯୁକ୍ତି ପ୍ରକ୍ରିୟା ଏକ ମୁକ୍ତ ବିଜ୍ଞାପନ ମାଧ୍ୟମରେ କରାଯିବ। ଆବଶ୍ୟକ ସ୍ଥଳେ ମନୋନୟନ ମାଧ୍ୟମରେ ମଧ୍ୟ ଚୟନ କରାଯିବ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ଐତିହ୍ୟ କ୍ୟାବିନେଟ ବୈଠକରେ ଏଭଳି ମୋଟ ସାତଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିଛି। କେବଳ ସେତିକି ନୁହେଁ, ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ, ଧର୍ମପଦ ସମ୍ମାନ ଓ ବ୍ୟାସକବି ଫକୀରମୋହନ ଓଡ଼ିଶା ଭାଷା ସମ୍ମାନର ଅର୍ଥରାଶି ମଧ୍ୟ ସରକାର ବୃଦ୍ଧି କରିଛନ୍ତି। କୃଷି କ୍ୟାବିନେଟରେ ଚାଷ ସ୍ଥିତି ସମୀକ୍ଷା। ସରକାରଙ୍କ ଖରିଫ, କାଳିଆ ଓ ବଳରାମ ଚିନ୍ତା। କୋଭିଡ-19 ସ୍ଥିତିରେ କୃଷକମାନଙ୍କୁ ସହାୟତା ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ କୃଷି ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପାଇଁ 3,73,958 କୋଟି ଟଙ୍କା ଘୋଷଣା କରିଛନ୍ତି। ଖରିଫ ଋତୁରେ ଚଳିତ ବର୍ଷ 55.52 ଲକ୍ଷ ହେକ୍ଟର ଜମିରେ ଚାଷ ହୋଇଥିବା ବେଳେ 21 ଲକ୍ଷ କୃଷକଙ୍କୁ ବିଭିନ୍ନ ଆର୍ଥିକ ଅନୁଷ୍ଠାନ ମାଧ୍ୟମରେ 9,964 କୋଟି 47 ଟଙ୍କାର ଫସଲ ଋଣ ପ୍ରଦାନ କରାଯାଇଛି। ଏହା ସହିତ 14.08 ଲକ୍ଷ କୃଷକଙ୍କୁ ଫସଲ ବୀମା ଯୋଜନାରେ ସାମିଲ କରାଯାଇଛି। କାଳିଆ ଓ ବଳରାମ ଯୋଜନା କରି ଗରିବ ଓ ଭାଗଚାଷୀଙ୍କୁ ସହାୟତା ପ୍ରଦାନ କରାଯାଇପାରିଛି। କୃଷି କ୍ଷେତ୍ରରେ ଉନ୍ନତି ଆଣିବା ସହିତ କର୍ମଚାରୀଙ୍କୁ ସ୍ୱୀକୃତି ପ୍ରଦାନ କରିବା ଲକ୍ଷ୍ୟରେ ସରକାରଙ୍କ 5ଟି ଅନ୍ତର୍ଗତ ଦକ୍ଷତା କାର୍ଯ୍ୟକ୍ରମର ଆରମ୍ଭ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଷଷ୍ଠ କୃଷି କ୍ୟାବିନେଟ କମିଟି ବୈଠକରେ ଏହିସବୁ ଯୋଜନାଗୁଡ଼ିକ ସମ୍ପର୍କରେ ବିଶଦ ସମୀକ୍ଷା କରାଯାଇଛି।